ଏଇ ଗ୍ରାମରେ ନାମ ଧର୍ମ ବହୁତ ଆନନ୍ଦରେ ହେଉଛି। ଏଇ ଗ୍ରାମବାସୀକୁ ଧନ୍ୟବାଦ ଦେବାକୁ ପଡ଼ିବ।
ହେଉଛି। ଆଚ୍ଛା ବାବା, ପଥ ଶ୍ରମ ନିମନ୍ତେ କିଛି ଢଗ ଢମାଳିଆ ପଦିଏ ହବ।
ଆଚ୍ଛା ବାବା, ହଁ, ତାହେଲେ ବାବା ହେଉ।
ବାବା କେମିତି ହେବ?
କେମିତି ହେବ ବାବା?
ଏହେ ବାବା, ସେଣୁ ଆସୁଥିଲେ ବାପ ପୁଅ,
ହଁ, ଏ ସେନୁ ଆସୁଥିଲେ ବାପ ପୁଅ,
ବାବା ସିଆଡୁ ଆସିଲେ ଏକା।
ଏ ସେଆଡୁ ଆସିଲେ ଏକା।
ବାପା ବାପ ଯାହାକୁ ମୁଣ୍ଡିଆ ମାରିଲା,
ତାପରେ
ପୁଅ ଗୋଡ଼ ତଳେ ପକାଇଲା। ଆଚ୍ଛା ବାବା, ତାହା ନୁହେଁ, ତାହା ନୁହେଁ।
ତାହେଲେ ବାବା କଣ?
ଏ ଛୁଆ କାଳେ ଟାଣେ ଟାଣେ,
ଏ ଛୁଆ କାଳେ ଟାଣେ ଟାଣେ,
ବାବା ଟୋକି କାଳେ ମଜା।
ଏ ଟୋକି କାଳେ ମଜା, ମାଡ଼ ଖାଇବ ଖାଲି ବାବା।
ଆଚ୍ଛା ବାବା, ନା ବାବା, ମାଡ଼ ଖାଇବା କାହିଁକି?
ତାହେଲେ ଅର୍ଥ ରଖିଛ?
ଅର୍ଥ ଅଛି ନା ଆଉ।
ହଉ, ତାପରେ ବୋଲ।
ଆଚ୍ଛା ବାବା, ଟୋକି କାଳେ ମଜା, ବୁଢୀ କାଳକୁ ରଙ୍ଗ ରୂପୀ, ତାଠୁ ଆହୁରି ମଜା ହେବ।
ହଁ, ଆଚ୍ଛା ବାବା, ବାବା ତମର ଢଗ ଢମାଳିଆ ସେତିକି ଥାଉ, ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡିବ।
ହଁ, ହଉ ବାବା।
ଗୁରୁ ସଦ୍ଗୁରୁ ପଞ୍ଚମ ସତ୍ୟ ଧର୍ମ
ସନାତନ
ଧର୍ମ ପରଶ୍ରେଷ୍ଠ ଭକ୍ତି ମୁକ୍ତି ସଂଶୟ। ଏ ପ୍ରଥମେ ବନ୍ଦନା ଶ୍ରୀ ଗଣପତିକୁ, ଦ୍ୱିତୀୟ ହେଲା ନାରାୟଣ,
ବାବା ଜ୍ୟୋତିର ନାରାୟଣ,
ଏ ତୃତୀୟ ବନ୍ଦନା ପାର୍ବତୀ ପତିକୁ, ବାବା ଚତୁର୍ଥରେ ପଞ୍ଚାନନ, ପଞ୍ଚମେ ବନ୍ଦନା ଏ ପଞ୍ଚମନକୁ, ଷଷ୍ଠର ଷଢ଼ ଚକ୍ରକୁ,
ବାବା ଚତୁର୍ଥରେ ବାବା ଷଷ୍ଠରେ ଷଡ଼ ଚକ୍ରକୁ,
ଏ ସପ୍ତମେ ବନ୍ଦନା ସେ ସପ୍ତ ନାଗକୁ, ବାବା ଅଷ୍ଟମେ ଅଷ୍ଟ ନାଗକୁ,
ବାବା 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 ଅଷ୍ଟମେ ଅଷ୍ଟ ଲାଗକୁ।
ଅଷ୍ଟମେ ଅଷ୍ଟ ନାଗକୁ। ଯେହେତୁ ଗ୍ରାମକୁ ଆସିଛେ, ହରିନାମ ଟିକେ ହେଇଯାଉ।
ହ୍ୟାଲୋ, ଶିରିଗିଡା ବାବା ଆସନ୍ତୁ।
ଆଚ୍ଛା ବାବା, ବହୁତ ଦୂର ପଥ ଶ୍ରାନ୍ତ କରି ଶିରିଗିଡା ମଠ ପରିତ୍ୟାଗ କରି ବାବା ଆଜି ଏ ମୂଳ ମଠରେ ପ୍ରବେଶ କରିଛନ୍ତି।
ଆଚ୍ଛା ବାବା, ହଁ ବାବା, ହଁ,
ବାବା, ଏଇ ପଥ ନିବାରଣ ନିମନ୍ତେ କିଛି ଢଗଢଗଳିଆ ପଦ ହେବ ନା ଆଉ?
ଆଜ୍ଞା, ହବ ନା ଆଉ।
କହିଲା ଦିନେ ଶ୍ୱଶୁର ଘରକୁ
ଦିନେ ଯାଇଥିଲି ଶ୍ୱଶୁର ଘରକୁ,
ଏ ବସିଥିଲି ଶାଶୁ କୋଳେ,
ବସିଥିଲି ଶାଶୁ କୋଳେ,
ଶଳା ଆସି ମତେ ଜୁହାର କରିଲା, ବାପା
ବାବା ତୁମେ କେତେ।
ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟ।
ଗୁରୁଦେବ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ପୁରୁଷୋତ୍ତମ ପୁରୀ। ପଶ୍ଚିମ ଦିଗରେ ପ୍ରଣାମ କରୁଛୁ ବାବାରେ ବାବା।
ହ୍ୟାଲୋ ହ୍ୟାଲୋ ବାବା, ବିଶ୍ୱାମିତ୍ର ଏବଂ ବଶିଷ୍ଠ ୟାଙ୍କ ଭିତରେ କଳହ। ପ୍ରଥମ ପକ୍ଷ ଆପଣ ଆରମ୍ଭ କରନ୍ତୁ, ଦ୍ୱିତୀୟ ପକ୍ଷ ସେ ଆରମ୍ଭ କରିବେ। ଆଉ ଆପଣ ଯୋଉ ପକ୍ଷ ନବା କଥା ନିଅନ୍ତୁ।
ବାବା, ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ମଧ୍ୟରେ ଗୋଟେ ଘଟଣା ଯୋଉ କଳି ହେଇଥିଲା।
ହଁ ହଁ,
ହେ ଶୁଣ ହେ ବାବାଜୀ ଦେଇନ ମନ,
ଶୁଣ ହେ ବାବାଜୀ ଦେଇଣ ମନ,
ଶୁଣ ହେ ବାବାଜୀ ଦେଇନ ମନ,
ଶୁଣ ହେ ବାବାଜୀ ଦେଇଣ ମନ,
ବିଶ୍ୱାମିତ୍ର କହୁଛନ୍ତି ବଚନ,
ବିଶ୍ୱାମିତ୍ର କହୁଛନ୍ତି ବଚନ,
ଏ ବିଶ୍ୱାମିତ୍ର କହୁଛନ୍ତି ବଚନ,
ବିଶ୍ୱାମିତ୍ର କହୁଛନ୍ତି ବଚନ,
ଅଭିଶାପ ନିଶ୍ଚୟ ହେବ ମୋହନ,
ଅଭିଶାପ ନିଶ୍ଚୟ ହେବ ବହନ।
ଶୁଣ ବଶିଷ୍ଠ ବଚନ।
ବାବା ବାବା ଶୁଣ ବଶିଷ୍ଠ ବଚନ।
ଏ ଦେବ ସଭାରେ କଳି ଯେ ହୋଇବ ବାବା ହୋ, ବିଷୟ ରଖନ ମନ। ଆଜ୍ଞା, ମୁଁ ଖାଲି ବିଶ୍ୱାମିତ୍ର ବଶିଷ୍ଠଙ୍କର କହିଲା ଆଉ କଜି କେମିତି ହବ? ମୁଁ ଖାଲି କହିଦେଲି, ଆଉ ହିସାବ କେମିତି ହବ? ଭାଇ ଟିକେ ଆଲୋଚନା କରନ୍ତୁ।
ଆଚ୍ଛା ବାବା, ଆଜି ଆମର ବିଚାରକ ମହୋଦୟ ବହୁତ ଜ୍ଞାନ ସଞ୍ଜୟ ବାବୁଙ୍କର।
ଆଚ୍ଛା ବାବା,
ଆଜ୍ଞା,
ହେଲେ ଆଜି ବିଶ୍ୱାମିତ୍ର କଳହ ବଶିଷ୍ଠଙ୍କ ସହିତ ହେବ। ବିଷୟ ଆସୁଥିବ ଖାଲି ବିଷୟ ତ ଅଭିଶାପ ଦେବେ ଦରକାର କି? ବିଶ୍ୱାମିତ୍ର କଣ ଥିଲେ? ସେ ରାଜା ଥିଲେ, ହଉଛନ୍ତି ପ୍ରକୃତରେ ବଶିଷ୍ଠ ଆଜ୍ଞା ବ୍ରାହ୍ମଣ, ସେ ମହର୍ଷି ବା ଋଷି ସେ ଥିଲେ। ଆଜ୍ଞା, ବଶିଷ୍ଠ ଆସିବେ ତାଙ୍କର ରାଜତ ଲୋକମାନଙ୍କୁ ନେଇକି କହି ବିଷୟଟା, ତାପରେ ଠିକ ହେବ, ତା ଆରମ୍ଭ କରିବା। ଏ ଶୁଣନ୍ତୁ ପଣ୍ଡିତ
ଶୁଣନ୍ତୁ ପଣ୍ଡିତ
ହୃଦୟରେ ମତେ ସେ ରାଜନ,
ହୃଦୟରେ
ବଶିଷ୍ଠ ଯେ ଧରିଣ ସୈନ୍ୟଗଣ,
ବଶିଷ୍ଠ ଯେ ଅତି ଶ୍ରବଣ,
ବଶିଷ୍ଠ ଧରିଣ ଯେ ସୈନ୍ୟଗଣ,
ବଶିଷ୍ଠ ବୋଲିଣ ସେ ପ୍ରଜାଜନ,
ମିଳିବେ ବଶିଷ୍ଠ ଆଶ୍ରମ ଜାଣ,
ମିଳିଲେ ବଶିଷ୍ଠ ଆଶ୍ରମେ ଜାଣ,
ମିଳିବେ ବଶିଷ୍ଠ ଆଶ୍ରମ ସ୍ଥାନ।
ମିଳିଲେ ବଶିଷ୍ଠ ଆଶ୍ରମେ ସ୍ଥାନ।
ଶୁଣନ୍ତୁ ବିଜ୍ଞାନୀ ଜନ,
ବାବା,
ହଉ ଦେଖିବା ଟିକେ ଆଉ।
ଆଜ୍ଞା, ସର୍ଟ ସର୍ଟ କରିଦେଇଛି ଆଜ୍ଞା କାମଟା।
ନାଇଁ ନାଇଁ, ପୂର୍ବାଭାସ ହେଲା, ଉଭୟ ପକ୍ଷରୁ ଯାହା ହେବା କଥା ହେଲା।
ଆଜ୍ଞା, ବାସ୍ ପ୍ରେଜେଣ୍ଟ।
ଏବେ ପ୍ରେଜେଣ୍ଟ ଟୁ ଆରମ୍ଭ ହଉ। ହଁ।
ତାପରେ ଭାଇ, ତମେ ବଶିଷ୍ଠ ହବ ନା ଯୋଉ ବିଶ୍ୱାମିତ୍ର?
ବିଶ୍ୱାମିତ୍ର ପ୍ରଥମରୁ ହେଇଛି ତ।
ତମେ ବିଶ୍ୱାମିତ୍ର, ତାହେଲେ ବଶିଷ୍ଠ ଆଜି।
ବଶିଷ୍ଠ ହେଲେ ବ୍ରାହ୍ମଣ।
ହଁ।
ସେ କହିଲେ ଆମେ ହେଲୁ ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
କିଏ ରାଜା ପରା ହଉଛନ୍ତି ବିଶ୍ୱାମିତ୍ର।
ବିଶ୍ୱାମିତ୍ର ରାଜା।
ଯାହାକୁ ହରିଶ୍ଚନ୍ଦ୍ରକୁ ଭିକାରୀ ବେଶ ବି କରିଦେଇଥିଲେ।
ହଁ।
ତ ତୁମେମାନେ କଣ କରିବ ବ୍ରାହ୍ମଣ ମାନେ? କହିଲା ଯେ ବଣ ବ୍ରାହ୍ମଣ ହୋଇଲା ଲୀଳା କରୁଛ।
ଲୀଳା କରୁଛ ହେ ତୁମେ ବାବା, ଲୀଳା କରୁଛ।
ଧର୍ମ ଅଧର୍ମକୁ ନ ଜାଣି କିଛି ମନେ ପାଞ୍ଚୁଛ।
ମନେ ପାଞ୍ଚୁଛ ହେ ବାବା ତୁମେ, ମନେ ପାଞ୍ଚୁଛ। ହଁ ବାବା।
ଯିଏ ବ୍ରାହ୍ମଣ ହୋଇଥାଏ ସେ ହଉଛି ନ୍ୟାୟର ପ୍ରତୀକ।
ଆଚ୍ଛା।
ବ୍ରାହ୍ମଣ ସମସ୍ତଙ୍କୁ ଦେଖିଥାଏ, ସର୍ବଶ୍ରେଷ୍ଠ ହଉଛି ବ୍ରାହ୍ମଣ।
ଆଚ୍ଛା।
କିନ୍ତୁ ରାଜା ସମସ୍ତଙ୍କୁ ଦେଖିଲେ ବି ରାଜା ମନରେ କ୍ରୋଧ ଥାଏ, କିନ୍ତୁ ବ୍ରାହ୍ମଣ ମନରେ କ୍ରୋଧ ନଥାଏ। ଏମାନଙ୍କ ମନ ଭିତରେ ବହୁତ ତ କ୍ରୋଧ ଅଛି। ଏ ବାବା କହିବାନି ଓୟା। ବିଶ୍ୱାମିତ୍ର ହେ ବଶିଷ୍ଠ,
ବିଶ୍ୱାମିତ୍ର ବୋଲନ୍ତି ହେ ବଶିଷ୍ଠ,
ବିଶ୍ୱାମିତ୍ର ବୋଲନ୍ତି ହେ ବଶିଷ୍ଠ,
ବିଶ୍ୱାମିତ୍ର ବୋଲନ୍ତି ହେ ବଶିଷ୍ଠ,
ଅଭିଶାପ ଦେବୀ
ଆଜ ଶାପ ଦେବି I
ଅଭିଶାପ ଦେବୀ ହେବ କୁକୁଟ,
ଆଜି ଶାପ ଦେବି ହେବ କୁକୁଟ।
କାହିଁକି କରୁଛ କଷ୍ଟ,
କାହିଁକି କରୁଛ କଷ୍ଟ?
ବ୍ରାହ୍ମଣ ହୋଇ ନବଦାନ ନ କର ବାବା, ଲାଗୁନି କି ଟିକେ କଷ୍ଟ?
ଲାଗୁନି କି ଟିକେ କଷ୍ଟ?
ଆଉ ହଁ।
ହ୍ୟାଲୋ, ସାଙ୍ଗେ ସଙ୍ଗେ ଅଭିଶାପ ଆଡେ କଥା ପଳେଇଗଲା ଯେ।
ଆଜ୍ଞା, ସମୟ ତ ଗଲେ ବହୁତ ହବ।
ନାଇଁ ନାଇଁ, ମୁଁ ଚାହୁଁଛି ଆପଣମାନେ ଜ୍ଞାନୀ ଜ୍ଞାନୀ ପଦେ ହେବ, କିନ୍ତୁ ଛାଡା ଛୁଡି ନାହିଁ। କଣ ବିଷୟ?
ସାର୍, ମୁଁ ତ କହୁଥିଲି ଯେ
ମୁଁ କହୁଛି ବିଷୟ ଯିବ, କ୍ରୋଧ ମଧ୍ୟ ହଉଥିବ, କଳି ହଉଥିବ, ବିଷୟ ଛାଡା ଛୁଡି ନାହିଁ। ଗାୟକ ଦି ଜଣ ନା କିଏ କେତେ ଭିତରକୁ ପଶିଛନ୍ତି ଆମେ ଜାଣିବୁ କେମିତି? ଚାଲୁ।
କ୍ଷତ୍ରିୟ, ତୁମେ ହଉଛ କ୍ଷତ୍ରିୟ କ୍ଷତ୍ରିୟ। ଆରେ ତୁମେ ରାଜା ହେଲେ କଣ ହେଲା? ବ୍ରାହ୍ମଣଙ୍କ ସେବା ତୁମେ ଚୋରି କରେ?
ନା।
ରାଜା କେବେ ଚୋରି କରେ ନାହିଁ। ଆରେ ଦେଖିଲ ସବଳା ବଳା ମନ,
ଦେଖିଲ ସବଳ ହେଉଛ ମନ,
କାମଧେନୁ
ସେଥିପାଇଁ ପରା
ଆରେ ଯେବେ ତୋ ସାହସ ଦିଅ ଛଡ଼ାଇ,
ତେବେ ଅନ୍ୟାୟ
ଦେଖିବା ତୋହର ବଳି ଅଟଇ,
ଦେଖିବା ତୋହର
ରାଜା ବଳି ମାଛ ନାଇ, ଆଚ୍ଛା ବାବା ରାଜା ବଳି ମାଛ ନାଇ। ଆଜି ମୁହିଁ କହୁଅଛି ସତ୍ୟ ବାବା, ଯାଅ ଏଠାରୁ ପଳାଇ।
ମାଗିଲେ ପରାଜନ ଦିଲେ ଦାନ, ପୁରା ତାର ନୁହଇ ପୁଣ୍ୟ,
ପଣେ ପ୍ରାଣ ନୁହଇ ପ୍ରାଣ,
ପୁରା ପାର ନୁହଇ ପୁଣ୍ୟ,
ପଣେ ତାର ନୁହଇ ଶୂନ୍ୟ।
ନିଶ୍ଚୟ ନେବି ତା ଜୀବନ।
ଆଚ୍ଛା ବାବା, ନିଶ୍ଚୟ ନେବି ଜୀବନ।
ଏ ଯାଇଛି ପରା ବଳେ ଧରିଲେ ବାବା ହୋ, ଏଭେ କରିବା ସ୍ମରଣ।
ନାଇଁ ନାଇଁ, ବଶିଷ୍ଠ ମନା କଲେ ମୁଁ ଦେବିନି। ବିଶ୍ୱାମିତ୍ର କହିଲେ ଜଣେ ମାଗୁଛି ଯଦି ତମେ ନଦବ ତମେ କି ବ୍ରାହ୍ମଣ?
ବଳପୂର୍ବକ ଆଉ
କିନ୍ତୁ ଆଜି ବଳତ୍କାର ମୁଁ ନେବି। ବିଶ୍ୱାମିତ୍ର କହୁଛନ୍ତି ବଳତ୍କାର ନେବି, ଦେବ ଯଦି ଦିଅ, ନହେଲେ ଯାହା କରୁଛ କର। ହଁ ଦେଖି।
ଘଟଣାଟି ହେଇଛି କଣ, ଯେତେବେଳେ ଆଜ୍ଞା ବିଶ୍ୱାମିତ୍ର କଣ ସେ ରାଜା ହେଲେ, ଆକୁ ଆଜ୍ଞା ଗାଳି କଲେ। ତେଣୁ ସେ କାମଧେନୁକୁ ଆଜ୍ଞା କହିବାରୁ କାମଧେନୁ ଆଜ୍ଞା ଲକ୍ଷ ଲକ୍ଷ ସୈନ୍ୟ ଆଜ୍ଞା ଜାତ କଲେ।
ତାହେଲେ ଆପଣଙ୍କର କଥା ହେଲା ଯେ ବଶିଷ୍ଠ ଆଦୌ ଯୁଦ୍ଧ କରିନାହାନ୍ତି।
କରିବେ।
ଏପରେ କରିବ ନା ଯୁଦ୍ଧଟା ଆରମ୍ଭ ହବ, ସେ ଯେତେବେଳେ ସୈନ୍ୟ ସାମନ୍ତ ପହଞ୍ଚିବ।
ଆପଣ କଣ କହୁଛନ୍ତି?
ଆଜ୍ଞା କ୍ରୋଧିତ ତ ହେଇଗଲେ, କାହିଁକିନା ବିଶ୍ୱାମିତ୍ର କହୁଛନ୍ତି, ହେ ବଶିଷ୍ଠ, ତମେ ଜଣେ ବ୍ରାହ୍ମଣ, ଯଦି ବ୍ରାହ୍ମଣ ହୋଇ ତମେ ଦାନ ନ କରୁଛ ତାହେଲେ ତମେ କି ବ୍ରାହ୍ମଣ?
ହଁ,
ତାକୁ ଧିକାର କରୁଛନ୍ତି, ନହେଲେ କହୁଛନ୍ତି ମୁଁ ବଳପୂର୍ବକ ନେବି। ବଳପୂର୍ବକ ନେବାରୁ ବଶିଷ୍ଠ ସହିତ ଯୁଦ୍ଧ ହେବ, ସେ ଯୁଦ୍ଧକୁ ଆରମ୍ଭ କରିବା କଥା।
ଯୁଦ୍ଧରେ ନ ପାରିବା ହେତୁ ତାପରେ ସେ କରିଛନ୍ତି ରକ୍ଷା କର, ମୁଁ ଆଉ ପାରିଲିନି। କାହିଁ ଯୁଦ୍ଧ କାହିଁ ଏକା?
ସେ ତ ମୁଁ କହିଲି ସେ ଯୁଦ୍ଧ କରିବା କଥା।
ହଉ ପଦେ ହଉ ଯୁଦ୍ଧ ଦେଖିବି।
ହଁ, ଯୁଦ୍ଧ। ଏ ବାବାଜୀ ଦଳକୁ ଆଜ ପିଟିବା,
ବାବାଜୀ ଦଳକୁ ଆଜ ପିଟିବା,
ବାବାଜୀ ଦଳକୁ ଆଜ ପିଟିବା,
ବାବାଜୀ ଦଳକୁ ଆଜ ପିଟିବା,
ମଠରୁ ଆମ୍ଭେ କଡ଼ା ଖୋଇବା,
ଏଠାରୁ ଆମେ ଯତରା ଖୋଳିବା,
ମଠରୁ ଆମ୍ଭେ କଡ଼ା ଖୋଇବା,
ମଠରୁ ଆମେ ଯତରା ଖୋଳିବା,
ଦାନ କଲେ ଦେବ ଦେଖବା,
କଲେ ଦେବା ଦେଖବା,
ପ୍ରଦାନ କଲେ କହିବା ଖୋବା।
କଲେ ଦେବା ଦେଖବା।
ତୁମେ କି ବ୍ରାହ୍ମଣ ବାବା,
ତୁମେ କି ବ୍ରାହ୍ମଣ?
କୋଉ ପିଟି ବାଟି ଦେବୁ ଆଜି କୁଟି ବାବା ହୋ ବାବା। ଏ ବାବା, ତମେ ତ ଭଲ ପାଉଛ କାହାକୁ ଜାଣିଛ କି? ଦେଖିଲେ ଭଲ ପାଉଛ, ଦେଖିଲେ ବାବା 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 ନାରୀ ବାବା।
ଆଚ୍ଛା ବାବା, ବିଶ୍ୱାମିତ୍ରଙ୍କ ବାକ୍ୟ ଶୁଣି ବଶିଷ୍ଠ କହୁଛନ୍ତି, ରେ ମୂର୍ଖ ରାଜନ, ତୋତେ ସାହାଯ୍ୟ କରିବା ବା ତୋତେ ରକ୍ଷା କରିବା ମୋର ହଉଛି ଧର୍ମ। ଇରେ ତୁ ମୋ ଅନ୍ନ ଖାଇ ମୋ ସହିତ ରଣ କରୁଛୁ, ଫେରେ ମୋର ଗାଈକୁ ମାଗୁଅଛୁ।
ମୁହଁ ବଳି ଯାଉଛି।
କେଡ଼େ ମୂର୍ଖ କିରେ ତୁ ରାଜା? ଆଜି ତୋତେ ଦର ଦର ହେ ବଶିଷ୍ଠ, ତୁହି ପରାରେ ବଡ଼ ପାପିଷ୍ଠ, କାମଧେନୁ ତୁହି ବ୍ରାହ୍ମଣ ସତ୍ୟ, ଚାହିଁଲେ ବ୍ରାହ୍ମଣ ମିଳିବ ସାପ୍ୟ, ଆରେ ମୁକ୍ତ ହୋଇବ ନିଶ୍ଚିନ୍ତ, ଆଚ୍ଛା ବାବା, ମୁକ୍ତ ହୋଇବ ନିଶ୍ଚିନ୍ତ। ଜାଣିନାହୁ କପାଳ କରିଲେ ବାବା ଜଳିଯିବ କ୍ଷଣେ ବୃକ୍ଷ।
ହଉ, ସେତିକି ଥାଉ। ପ୍ରଶ୍ନଟିଏ ମଞ୍ଚ ତରଫରୁ କିଏ ପଚାରିବେ କହୁଥିଲେ?
ପ୍ରଶ୍ନ ହେଲା, ଭୀମ ଭୋଇ ତାଙ୍କ ସ୍ତୁତି ଚିନ୍ତାମଣିରେ ପ୍ରମାଣ କରିଦେଇଛନ୍ତି ଯେ ଯିଏ ନିରାକାର ବ୍ରହ୍ମ ଦରକାର ବେଳେ ସେ ସାକାର ବ୍ରହ୍ମ। ଏକଥା ହିଁ ସତ୍ୟ। ତ ମୋ କହିବା କଥା, ଏ ହିନ୍ଦୁ ଧର୍ମର ନୀତି, ପାପରୁ ମୁକ୍ତି ପାଇବା ପାଇଁ ହିନ୍ଦୁ ଧର୍ମର ଏ ଜଗତ ଭଗତବାସୀ ସମସ୍ତେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଏ କଳି ଯୁଗରେ ଜପ କରୁଛନ୍ତି। ତ ଦ୍ୱାପର ଯୁଗରେ ଜଗତ ଭଗତ ମାନେ କେଉଁ ମନ୍ତ୍ରକୁ ଜପ କରୁଥିଲେ? ତ୍ରେତୟାରେ କୋଉ ମନ୍ତ୍ର ଥିଲା? ସତ୍ୟରେ କୋଉ ମନ୍ତ୍ର ଥିଲା? ଯୋଉ ମନ୍ତ୍ରଟା ଆଜି କଳି ଯୁଗରେ ହରେ କୃଷ୍ଣ ହରେ ରାମ, ଇଏ ସତ୍ୟରେ କଣ ଥିଲା? ତ୍ରେତୟାରେ କଣ ଥିଲା? ଦ୍ୱାପରରେ କଣ ଥିଲା?
ଆଜ୍ଞା, ସତ୍ୟ ଯୁଗରେ ମହାମନ୍ତ୍ର ଥିଲା ନାରାୟଣ ପରାବେଦା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରାଗତି। ଆଜ୍ଞା, ସତ୍ୟ ଯୁଗ ଗଲା।
ତ୍ରେତୟା ଯୁଗରେ
ତ୍ରେତୟା ଯୁଗରେ ନମୋ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ କରେ ବୈକୁଣ୍ଠ ବାମନ।
ଦ୍ୱାପର ବାବୁ କହୁଛି ଆଜ୍ଞା, ଦ୍ୱାପର କହୁଛି ଆଜ୍ଞା।
ଆପଣ କୁହନ୍ତୁ ତାପରେ ଆଉ।
ହରେ ମୁରାରୀ ମଧୁ କୈଟଭାରୀ ଗୋବିନ୍ଦ ଗୋପାଳ କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାରି ଯୁଗର ମନ୍ତ୍ର ହେଲା ତ?
ହଁ ଆଜ୍ଞା, ସଠିକ ଉତ୍ତର ଦେଇଛନ୍ତି। ଏବେ ଏପଟ ବନ୍ଧୁ ମାନଙ୍କୁ ଆମର ପ୍ରଶ୍ନ ହେଲା ଯେ କଳି ଯୁଗରେ ଆମେ ରଥଯାତ୍ରା କରୁଛନ୍ତି, ଏ ରଥଯାତ୍ରା ପଣ୍ଡା ପଡ଼ିହାରି ସେବାୟତ ମାନଙ୍କର। ତ ଦ୍ୱାପର ଯୁଗରେ ପ୍ରଭୁଙ୍କର ରଥଯାତ୍ରା କିଏ କଲା, ତ୍ରେତାରେ କିଏ କଲା ଏବଂ ସତ୍ୟରେ ରଥଯାତ୍ରା କରିଥିଲା?
ସାରେ ସତ୍ୟ ଯୁଗରେ ପ୍ରହ୍ଲାଦ କରିଥିଲେ ରଥଯାତ୍ରା ଆଜ୍ଞା। ତ୍ରେତୟା ଯୁଗରେ ଆଜ୍ଞା କରିଥିଲେ ବାନର ସେନା କରିଥିଲେ ଆଜ୍ଞା ରଥଯାତ୍ରା। ଯୋଉ ବିଭୀଷଣ ବାନର ସେନା ସହିତ ବିଭୀଷଣ କରିଥିଲେ।
ବିଭୀଷଣଙ୍କର, ବିଭୀଷଣ
ଦ୍ୱାପର ଯୁଗରେ ରୁକ୍ମିଣୀ ଆଜ୍ଞା, ସଖୀ ଗୋପୀମାନେ କରିଥିଲେ ଆଜ୍ଞା ରଥଯାତ୍ରା।
ଦ୍ୱାପର ଯୁଗରେ ଅକ୍ରୁର କରିଥିଲା।
ହଁ, କଳି ଯୁଗରେ।
ଠିକ ଅଛି, ଠିକ ଅଛି।
ଧନ୍ୟବାଦ, ବିଦାୟ ନିଅନ୍ତୁ। ସଖୀ ଆସିବେ ସୋଲଡା ହନ 10।